ଢେଙ୍କାନାଳ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 18ରେ ସାମିଲ ପାଇଁ ଅଭିଯୋଗ। ଢେଙ୍କାନାଳ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 18ରେ ସାମିଲ ହୋଇ ସ୍ୱୀକୃତି ପାଇବା ପାଇଁ ଭଗବାନପୁର ଗ୍ରାମରେ ବାସ କରୁଥିବା ଅଧିବାସୀମାନେ ଅଦ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଅଭିଯୋଗରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଲ୍ଟିଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ଦୀର୍ଘ 40ରୁ 50 ବର୍ଷ ଧରି ବାସ କରି ଆସୁଥିବା ଅଧିବାସୀମାନଙ୍କର ବଡ଼ପାଳ ଗ୍ରାମ ନାମରେ ରେକର୍ଡ ରହିଆସୁଛି। କିନ୍ତୁ ଢେଙ୍କାନାଳ ମ୍ୟୁନିସିପାଲିଟିରୁ ସମସ୍ତ ସୁବିଧା ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଜଳ ଯୋଗାଣ, କଂକ୍ରିଟ ରାସ୍ତା, ରାସନ କାର୍ଡ, ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ତଥା ନିର୍ବାଚନ ଚିରୁକୁଟି ୱାର୍ଡ ନମ୍ବର 18ରେ ସୁବିଧା ପାଇ ଆସୁଛନ୍ତି। ତେଣୁ ଉକ୍ତ ବସ୍ତିକୁ ସମ୍ପୂର୍ଣ୍ଣ ୱାର୍ଡ ନମ୍ବର 18ରେ ସଂଯୋଗ କରିବା ନିମନ୍ତେ ଦରଖାସ୍ତରେ ଅଞ୍ଚଳବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହି ଅଭିଯୋଗ ପତ୍ର ପ୍ରଦାନ ବେଳେ ବସ୍ତିର ବିକାଶ ପୁହାଣ, ମାନସ ରଞ୍ଜନ ପଣ୍ଡା, ସୁନିତା ସାହୁ, କୌଶଲ୍ୟା ସାହୁ, ଅଶାନ୍ତି ଗାୟଣ, ଅହଲ୍ୟା ସାହୁ, ଜୟନ୍ତୀ ବେହେରା ଓ ଅବନ୍ତୀ ଦାସଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
Sarita Behera. ମୁଁ ଜନ୍ମରୁ ଏଠି ରହି ଆସିଛି। ମୋର ପଞ୍ଚାୟତରେ ଯାଉଛି, ମୌଜା ଯାଉଛି ପଞ୍ଚାୟତ। ମୋ ଭୋଟ ଦିଆହଉଛି ମ୍ୟୁନିସିପାଲିଟି। ମୁଁ ଏତେ ବର୍ଷ ହେଲା ଭୋଟ ଦିଆ, କିନ୍ତୁ ଆମେ ଯେତେ ଛୋଟ ଆଜି ପର୍ଯ୍ୟନ୍ତ ଆମେ ଅଛୁ, ଆମ ବାପା ମା କି ଆମେ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ହିଁ ଯାଇନୁ। ଯେହେତୁ ଆମେ ମ୍ୟୁନିସିପାଲିଟିରେ ଭୋଟ ଦଉଛୁ, ମ୍ୟୁନିସିପାଲିଟିରେ ଲାଇନ୍ ଯାଉଛି, ମ୍ୟୁନିସିପାଲିଟିରେ ରୋଡ ଯାଇଛି, ମ୍ୟୁନିସିପାଲିଟିରେ ଚାଉଳ ପାଉଛୁ, ସବୁ ଆମେ ମ୍ୟୁନିସିପାଲିଟିରେ ପାଉଛୁ। କିନ୍ତୁ ଆମର ଏତିକି ଦାବି କିନ୍ତୁ ଆମେ ଏମିତି ଆମ ପିଲାମାନଙ୍କୁ ଭବିଷ୍ୟତ ହବା ପାଇଁ ସେ ଆମକୁ ପଟ୍ଟାଟା ନିହାତି ଦରକାର। ଯେହେତୁ ଆମେ ମ୍ୟୁନିସିପାଲିଟିରେ ସବୁ ଦଉଛୁ, କିନ୍ତୁ ଆମର ପଞ୍ଚାୟତରୁ ଯାଉଛି ଯେହେତୁ ଜାଗା, ଆମେ କୌଣସି ସୁବିଧା ଏଠି ପାଉନୁ।
କାହାକୁ ଜଣେଇଥିଲେ ସେଟା?
ଆମେ ମ୍ୟୁନିସିପାଲିଟି ବାରମ୍ବାର ଆସିକି ବି ଜଣେଇଛୁ। ତାପରେ ଆମର ଯୋଉ ଭୋଟ ବେଳକୁ ଆମକୁ ବି କୁହାଯାଇଛି ଯେ ଭୋଟ ଦିଅନ୍ତୁ, ଏପାଳି ତମର ହେଇଯିବ ହେଇଯିବ ବୋଲି ସବୁବେଳେ କଥା ଦଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମର କୌଣସି କାମ ବି କରିପାରୁନାହାନ୍ତି। ଯଦି ଆମର କିଛି କାମ କରିନଥାନ୍ତି, ଭୋଟ କାହିଁକି ଦବୁ? କଣ ପାଇଁ ଦବୁ ଭୋଟ?
ତାହେଲେ ଆଗାମୀ ନିର୍ବାଚନରେ କଣ ପଦକ୍ଷେପ ନେବେ?
ଆମେ ଏତିକି କହୁଛୁ, ଯଦି ୟା ପରେ ଆମକୁ ଯଦି ସେଇ ସୁବିଧା ନ ମିଳେ, ଆମକୁ ଯଦି ଜାଗାଟା ଯଦି ଆମର ରହିଯାଉଛି ମୋ ପଞ୍ଚାୟତରେ, ଆମେ ଯଦି ମ୍ୟୁନିସିପାଲିଟି ନ ଦେବେ, ଆମ ମ୍ୟୁନିସିପାଲିଟିରେ କୌଣସି ଭୋଟ ବି ଆମେ ଦବୁ ନାହିଁ। ଆମେ ଏତିକି ଦାବି କରୁଛୁ।
ଆଜି କୁଆଡେ ଆସିଛନ୍ତି?
ଆଜି ଆମେ ଆସିଛୁ, ଯେହେତୁ ଜିଲ୍ଲା ପରିଷଦକୁ ଆମେ ଆସିଛୁ, ଆମର ପଟ୍ଟାଟା ନିହାତି ଦରକାର ବୋଲି ଆମକୁ କେତେ ବର୍ଷ ହେଲା ଯେହେତୁ କହି ଆସିଲେ ଆମ ପଟ୍ଟାଟା ଦରକାର, ଆମକୁ ପଟ୍ଟାଟା ଦଉନାହାନ୍ତି। ଆମେ 200 ପରିବାର ଏଠି ରହିଲୁଣୁ, କିନ୍ତୁ ଆମେ 200 ପରିବାର ପଟ୍ଟାଟା ଆପଣ ଯେତେବେଳେ ଭୋଟ କାହିଁକି ଭୋଟଟା ଆମକୁ ଦଉନାହାନ୍ତି? ଆମକୁ ଦଉନାହାନ୍ତି କଣ ପାଇଁ ପଟ୍ଟା? ଏତିକି ଆମର ଦାବି।
ମୋ ନାଁ ହେଉଛି ବିକାଶ ପୁହାଣ।
କଣ, କାହିଁକି ଆସିଛନ୍ତି, କୋଉଥିପାଇଁ ଆପଣ?
ଆମେ ଆସିଛୁ ଆଜିକି 50-55 ବର୍ଷ ହବ ଭଗବାନପୁରରେ ଯେଉଁମାନେ ଘର ଦ୍ୱାର କରିକି ରହିଛନ୍ତି, ସେମାନଙ୍କର ପଟ୍ଟା ନାହିଁ। ସରକାରୀ ଜାଗାରେ ଯେହେତୁ ଘର କରିଛନ୍ତି, 50 ବର୍ଷ ହେଲା ରହିଲେଣି, ସରକାରଙ୍କର ସବୁ ସୁବିଧା ସେମାନେ ପାଉଛନ୍ତି। ପାଣି ପାଇଛନ୍ତି, ରାସ୍ତା ପାଇଛନ୍ତି, ଲାଇଟ୍ ପାଇଛନ୍ତି, ଭତ୍ତା ପାଇଛନ୍ତି, କାର୍ଡ ପାଉଛନ୍ତି, ସବୁ ପ୍ରକାର ସୁବିଧା ପାଇଛନ୍ତି, କିନ୍ତୁ ପଟ୍ଟାଟା ପାଇନାହାନ୍ତି। ଆଜି ଆମ ଦାବି ଆମେ ରଖିଛୁ, ପଟ୍ଟା ପାଇଁ ଆସିଛୁ କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସରେ ଜଣାଇବା ପାଇଁ।